ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆର୍ ଆଜି ହେଲାନ ଗୁରୁବାର। ଇଟା ଆମେ ବାହାରି ଗଲୁନ, ଆମେ ଗୋଟେ ଜାଗାକେ ଯାଉଛୁଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲ୍ ଅଛୁଁ। ଆଉ ଦେଖୁନ୍ କେନ୍ତା କରୁଛେ। ନାଇଁ ନି ତ ଚାଲୁନ୍ ଆମେ, ଆମକୁ ଲେଟ୍ ହେଇଗଲାନ, 8:30 ହେଇଗଲାନ, ଆମକୁ ବହୁତ ଲେଟ୍ ହେବା ଯିବାର୍କେ। ବରଗଡ଼ ଯାଉଛୁଁ ଆମେ। ଚାଲୁନ୍ ଫେର୍ ସେନେ ଗଲେ ମୁଇଁ କଥାବାର୍ତ୍ତା ହେମି ଯଦି ହେବା ବେଲେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖି ପାରବେ, ଜାନି ପାରବେ। ତ ଏଇଟା ଆମେ ପହଞ୍ଚି ଗଲୁନ ମାମୁଁ ଘରକେ। ମାମୁଁ ଘର ହେଇକରି ଆମେ ଯିମୁ ଏଇଟା ବରଗଡ଼। ଦେଖୁନ୍, ଏଇଟା ହଉଛେ ମୋର୍ ବଡ଼ ନାନୀ। ହ୍ୟାଲୋ କହିଦେଲ।
ହ୍ୟାଲୋ।
ଏଇଟା ଲାଗି ଖାସ୍ କରି ଯାଉଛୁଁ। ତାପରେ ମୁଇଁ ବି ଦେଖେଇ ହେମି ଟିକେ, ମୋର୍ ବି ପ୍ରୋବ୍ଲେମ୍ ଅଛେ। ଏଇଟା ମୋର୍ ମେ କାଣା କାଟୁଛେ ଯେ, କାଣା କା?
ମୁଗଫଲି ଶାଗ।
ଏଇଟା ମୁଗଫଲି। ଓଇ ଗୋ। କାଁ ତୁମକୁ?
ମୁଗଫଲି, ଦେମୁ ଶାଗେ, ଆର୍ ସେମି, ଆର୍ ଦାଏଲ୍।
ଆମେ କିଏ ଆନେ ଖାଇ କରି ଆମକୁ କେନ୍ତା ଯେ? କେତେ ରାନ୍ଧିଛୁ?
ଭାତ ନାଇଁ ରାନ୍ଧୁ।
ହଁ, ନାଇଁ ରାନ୍ଧବୁ, ନାଇଁ ରାନ୍ଧବୁ ଆମେ। ବେଲ୍ ବି ହେବା, ମୋଟା କେତେ ବେଲ୍ ହେବା, ଏଇଟା ନମ୍ବର ହେଇଛେ, ନାଇଁ ହେବା। ଏ ଦେଖ, ଏଇଟା ବେବିକେ ଚକୋଲେଟ୍ ହେଇଛେ।
ଦେଖେଇବୁ।
କେନ୍ତା ଲାଗେ, କେନ୍ତା ଅଛି।
ଏ ଦେଖ, ଏନ୍ତା ଏନ୍ତା କଲେ ଚିଆସି।
ନାଇଁ, ଘେ ବନେ ଘେ ବସିଦେଲେ ବି ଚିଉଛେ।
ହେନ୍ତା ନାଇଁ ଚିଆବାର୍।
ଆନ ଧର୍ମା, ଆନ, ଆନ।
ପାଏନ୍ ଟିକେ ପିଇସି।
ଏ ମଞ୍ଜୁ, ଇ ଫୋନ୍ ଫୋନ୍ କରସି କି ନି?
ହଁ, କେନ୍ତା କେନ୍ତା କରସି।
ଆମର ଇନକେ ଇଟା ନାଇଁ କର।
ଏ ହଁ, ଏଇଟା ନାଇଁ କବା, ଏଇଟା କାହାକୁ ନାଇଁ କବା।
କେନ୍ତା କେନ୍ତା ନାଇଁ ପଚରାଲୁ।
ଏ, କିଛି ନାଇଁ ହେବା। କିଛି ନାଇଁ। ହେ ନା ବୋଲଛୁ, ହଁ, ହେଟା ହେ, ନାଇଁ, ଦିହି ମୋର୍ ସିନା କିଛି ନାଇଁ। ଆରେ ଜାସ୍ମିନ୍, ଏ ଜାସ୍ମିନ୍, ଜାସ୍ମିନ୍ ଯିବା ସ୍କୁଲ ବେଲେ, ଲେମ୍ବୁ କାଇଁ ଅଛେ କେଁ? ଗୋଟେ ଅଛି, ଆରେ ନେନି। ଚାଲ, ଚାଲ, ଚାଲ।
ଦୁଇଟା କେତେଟା ଥିବା?
ଦୁଇଟା ବସ।
ଗୋଟେ ଛୁଆକେ ଧରିଦିଅ।
ମୁଇଁ ଧର୍ମି ଗୋ ମୋ ଛୁଆକେ। ଇଏ ଭାଇ ନେ ରହେ ଗୋ। ଏଟା ହଉଛେ ମୋର୍ ଭେଣେଇ ବଟ୍ଟା। ହ୍ୟାଲୋ କହିଦିଅ ଗୋ। ଆରେ ବାବୁ, ବାବୁ। ଏ ଦେ।
ବସି ଯାଇଛୁଁ ୱେଟିଂ ହଲ୍ରେ। ନାନୀଟା ଥିଲା ଗାଇନିକ୍ ଆର୍ ମୋରଟା ଥିଲା ଅର୍ଥୋପେଡ଼ିକ୍। ନାନୀଟା ଘରୁ ନମ୍ବର କରିଥିଲା, ମୁଇଁ ଯାଇକରି ନମ୍ବର କଲି। ମୁଇଁ ଭାବୁଥିଲି କି ନାନୀଟା ଆଗ ହେଇଯିବା, ମୋରଟା ପଛେ ହେଇଯିବା ବୋଲି, ଲେକିନ୍ ମୋରଟା ଆଗ ହେଲା, ନାନୀଟା ନାଇଁ ହେଇପାରିଲା। ନାନୀ ଡକ୍ଟରଟା ରାଉଣ୍ଡରେ କି କେଁ ଧରଲି ଗୁଟେ ଗଲି ବେଲେ ତାହାକେ ବହୁତ ଲେଟ୍ ହେଇଗଲା। ଆଉ ଇଟା ଦେଖୁନ୍, ଆମର୍ ଛୁଆମାନେ କେତେ ଦୁଷ୍ଟ ହଉଛନ୍। ମୁଇଁ ଦେଖେଇ କରି ଛୁଆକୁ ଖେଲି ଆନିଛେଁ, ଖେଲିବେ ଘେ ବୋଲେ ଭଲ୍ ଲାଗ୍ବା ବୋଲି। ଏତେ ଦୁଷ୍ଟ ହଉଛନ୍ ଯେ ନାଇଁ କର୍ନ ହସ୍ପିଟାଲ୍ନୁ। ପୁରା ହସ୍ପିଟାଲ୍ ଲାଇଫ୍ ଯାହା ଜିନ୍ଦଗିରେ ପଡ଼ିଛେ ସେ ହିଁ ଜାନ୍ବା। ଆଉ ଗୁଟେ କଥା, ଇନୁ ଆମେ ଗୁଟେ ଦାଦା ଘରକୁ ଭେଟିଥିଲୁ, ଯେନ୍ଟାକି ସମସ୍ତେ ଜାନିଥିବେ, ବହୁତ ପପୁଲାର୍ ସମ୍ବଲପୁରୀ, ଆମ ସମ୍ବଲପୁରିଆ ଲୋକର ବହୁତ ପପୁଲାର୍। ସେ ଦାଦାଙ୍କୁ ମୁଇଁ ଭେଟିଥିଲି, ତାଙ୍କର୍ ସାଙ୍ଗେ ଗୋଟେ ଫଟୋ କ୍ଲିପ୍ଟେ ମିଲିଛେ। ସେ ଦାଦା ପୁରା ଅଫକୋର୍ସ ବୋଇଲେ ମତେ ଏନ୍ତା ଖୁସି ଲାଗ୍ଲା ଯେ ନାଇଁ କହନ। ଫାର୍ଷ୍ଟ ଟାଇମ୍ ମୁଇଁ ଜଣେ କହିଛେଁ, ସେ ବି ମତେ ଅଫକୋର୍ସ ବୋଇଲେ। ଆଉ ଏଟା ବହୁତ ଟାଇମ୍ ହେଇଥିଲାନ, 1:10 ଆଡ଼େ। ଆମକୁ ବହୁତ ଭୋକ୍ କଲା ବେଲେ ଆମେ ଖାଇଯିମୁ ବୋଇଲୁ, ନାନୀ ନାଇଁ ଖାଏଁ ବୋଇଲା। ଆର୍ ଆମେ ଖାଇଗଲୁ ଭେନେଇ ସାଙ୍ଗେ ଛୁଆମାନଙ୍କୁ ନେଇକରି। ତାପରେ ୱେଟିଂ କରିଥିମି ବୋଇଲା, ୱେଟିଂ କରିଥାଏ, ଆମେ ଖାଇଗଲୁ। ହଁ, ସେ ଦାଦା ଘର କଥା କହେମି ମତେ, ହଁ, ସେ ଦାଦା ଘରେ ଆମକୁ କହିଥିଲେ ବି ତମକୁ କାଣା ହେଲ୍ପ ଦରକାର କେଁ ବୋଲି, ଲେକିନ୍ ସେ ଫାର୍ଷ୍ଟ ଟାଇମ୍ ଆମ ବେବିକେ ନିନି ନା ବୋଲି ସମ୍ବୋଧନ ଗୋଟେ କଲେ ବେଲେ ମୁଇଁ ଦାଦା ଆମେ ତମ ସାଙ୍ଗେ ଗୋଟେ ଫଟୋଟେ ନେମୁ କେଁ ବୋଇଲି, ଦାଦା ଅଫକୋର୍ସ ବୋଇଲେ। ବହୁତ ଖୁସି ଲାଗଲା ସେ କଥା ଶୁନିକରି। ଆର୍ ଆମକୁ କହି ବି ଥିଲେ କିଛି ହେଲ୍ପ ଦରକାର କେଁ ବୋଲି। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ 3 ପାଖାପାଖି, ଆର୍ ଆମେ ଏଇଟା ଘରକେ ପଲେଇ ଆସ୍ଲୁନ। ମୁଇଁ ଆଉ ବରମକେଲାନୁ ନାଇଁ ରହିନ, ମୁଇଁ ସିଧା ଘରକେ ପଲେଇ ଆସ୍ଲି ରାନ୍ଧବାର୍ ବାଢ଼ବାର୍ ଲାଗି। ଦୁନିଆରେ ଏନ୍ତା ବି ଲୋକ୍ ଅଛନ୍ କି ଯାହାକେ ଟିକେ କାଣା କହିଦେବ ବୋଲେ ନିଜେ ସେ ନିଜେ ଭାବି କେତେ ବହୁତ ଜିନିଷ୍ କହେସନ୍। ଖୁସ୍ ଲାଗ୍ସି, ବହୁତ ଖୁସ୍ ଲାଗ୍ସି ଏନ୍ତା ଲୋକର୍ ସାଙ୍ଗେ ଭେଟିକରି। ଆର୍ ନିଜର୍ ନାଇଁ ହେଇକରି ବି ନିଜର୍ ଭଲିଆ ବ୍ୟବହାର୍ ଦେସନ୍। ଏନ୍ତା ଦାଦାମାନଙ୍କୁ ଜୁହାର୍ ମୋର୍। ବହୁତ ଖୁସ୍ ଲାଗ୍ଲା ମତେ ତାଙ୍କୁ ଦେଖିକରି, ଭେଟ୍ ପଡ଼ିକରି। ବେବିକେ ଆମର୍ ପାଇକରି ମିଆ ଘିନିଦେମି ଆ ବୋଇଲେ ବି ବେବି ତ ହେନ୍ତି ଡରେଟା ଯାଏନି କାହାର ପାସ୍କେ। ଆର୍ ଆମେ ଭାତ୍ରେ ଖାଇଥିଲୁ ସାଧା। ହଁ, ଫଟୋଟା ମୁଇଁ ଦେଇଦେମି, ଆପଣମାନେ ଦେଖିବେ ସେଟା କିଏ ଯେ ମତେ କମେଣ୍ଟରେ। ମୁଣ୍ଡାରେ ଯାତ୍ରା ହଉଛେ କାଲି ଆମର ଏନକେ ବୁରୁମୁଣ୍ଡାର କଂସ ମହାରାଜ ନଗର ଭ୍ରମଣ କରିଥିଲେ, ଆପଣମାନେ ଦେଖିବେ, କ୍ଲିପ୍ଟେ ଦେଇଦେମି ଲାଷ୍ଟରେ ଯେ ଆପଣମାନେ ଦେଖି ପକାବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଟାଇମ୍ ହେଇଗଲାନ 8। ଆମେ ଖାଇ ପିଇ ସମସ୍ତେ ସାରିଲୁନ। ବେବି ଆଉ ବେବିର ବାପା ଯାଇଛନ୍ ଯାତ୍ରା ଦେଖି, ମୁଇଁ ଅଛେଁ ଏକଲା ଘରେ। ଆଉ ମୁଇଁ ଯାତ୍ରା ଦେଖି ନାଇଁ ଯାଇନ, ମତେ କାଁ ହେଲେ ଭଲ୍ ନାଇଁ ଲାଗଲା। ମୁଇଁ ହସ୍ପିଟାଲରୁ ଆଇଲି କି ରାନ୍ଧଲି, ଭାତ ରାନ୍ଧଲି, ଦାଏଲ୍ ରାନ୍ଧଲା ବେଲେ ମୋର୍ ଗୋଡ଼ ହାତ ଏତେ ଚିଆଲା, ଏତେ ଥଣ୍ଡା ଲାଗି ମତେ। ଥଣ୍ଡା ଭିତରୁ ଭିତରୁ ଲାଗୁଛେ, ଲେକିନ୍ ବାହାରେ ହେନ୍ତା ତ ନାଇଁ ଲାଗ୍ବାର୍, ମତେ ଭିତରୁ ଭିତରୁ ଟିକେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆର୍ ଆମେ ଯାଇଥିଲୁ କିଶୋରୀ ନର୍ସିଂ ହୋମ୍, ମୋର୍ ଟିକେ ଚେକଅପ୍ କରବାର୍ ଥିଲା। ବେଲେ ମୋର୍ ଟିକେ ପ୍ରୋବ୍ଲେମ୍, ମୋର୍ ବ୍ୟାକ୍ ପେନ୍ ବେଶୀ ରହୁଛେ, ହେଥିର୍ଲାଗି ମୁଇଁ ଯାଇଥିଲି। ବାକି ଡକ୍ଟରକେ ଦେଖାଲୁ, ମୋର୍ଟା ତ ଆଗ ଦେଖେଇ ସାରିଲୁ, ତ ନାନୀଟା ଟିକେ ଲେଟ୍ ଲାଗଲା। ଆର୍ ଆମେ ଏଟା ଘରକେ 4:30କେ ପହଞ୍ଚିଲୁ। ଯାତ୍ରାଟା ଚାଲିଛେ, ଗଲା ଲୋକ୍ ଦେଖି ଯାଉଛନ୍। ଆଜି ମୁଇଁ ଘରେ ଅଛେ, କିଏ କିଏ ଯାଉଛନ୍ ଦେଖୁଛେଁ ଖାଲି। କାକ ଇଚ୍ଛାଟା ଥିସି, ଲେକିନ୍ ଦେହିନୁ ବଡ଼ ବାବୁ ଯାତ୍ରା ଜିଇଁଥିଲେ ମୁଇଁ କାଲି ଦେଖି, ମରିଗଲେ ଥୋଡ଼ି ନା କାଲି ଦେଖି ପାରମି କେଁ? ହେଥିର୍ଲାଗି ମୁଇଁ ନାଇଁ ଯାଇନ। ହେଥିର୍ଲାଗି ଇଚ୍ଛା ବି ଟିକେ ନାଇଁ ଲାଗଲା, ଗୋଡ଼ ହାତ ମୋର୍ ବହୁତ ଚିଉଛେ, ଏତେ ପେନ୍ ହଉଛେ ନାଇଁ କହନ ବସି ବସି। ଆଉ ଏଇ ଛୁଆମାନଙ୍କୁ ଧରିକି ଯିବ ଏତେ ହଇରାଣ ଏକଲା ଯେ ନାଇଁ କହନ। ଆମର୍ ଛୁଆ ଗୋଟେ ଯେନ୍ତା ଦୁଷ୍ଟ ହଉଛେ ଯେ କହିଲେ ନାଇଁ ସରେନ। ଆଶା କରୁଛେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏତିକି ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେ। ଜୟ ଜଗନ୍ନାଥ।
ଏଇଟା ଆମେ ମହାରାଜା କଂସଙ୍କର ସ୍ୱାଗତ ଲାଗି ରଙ୍ଗୋଲି ବନେଇଛୁ। ଆଜି ଆସିବେ ଯେ ଦ୍ୱାରା ଟିକେ ରଙ୍ଗୋଲି ନାଇଁ ହୁଏ, ଫେର୍ ବି ମୁଇଁ ବନେଇଛେ। କେନ୍ତା ହେଇଛେ କହିବେ।
ହଉ, ଷ୍ଟାର୍ଟ ବନ୍ଦ କର, ଷ୍ଟାର୍ଟ ବନ୍ଦ କର। ଚା ପିଇ।